ନୂତନ ବର୍ଷକୁ ସ୍ୱାଗତ କରିବା ପାଇଁ ସମଗ୍ର ଦେଶ ଓ ରାଜ୍ୟ ଉତ୍ସବମୁଖର ହୋଇଥିଲା। କିଏ ମନ୍ଦିରକୁ ଯାଇ ଦେବୀ ଦେବତାଙ୍କ ଦର୍ଶନ କରି ନୂଆ ବର୍ଷକୁ ସ୍ୱାଗତ କରିଥିବା ବେଳେ ଆଉ କିଏ ନାଚ ଗୀତ ଭୋଜି ଭାତ ଆସରରେ ନବବର୍ଷକୁ କରିଥିଲେ ସେଲିବ୍ରେଟ୍। ହେଲେ ବରଗଡ଼ ସହରରେ ନିଆରା ଢଙ୍ଗରେ ଯୁବଗୋଷ୍ଠୀ ନବବର୍ଷ ପାଳନ କରିବା ବିଭିନ୍ନ ମହଲରେ ବେଶ୍ ପ୍ରଶଂସା କରାଯାଉଛି। ବରଗଡ଼ ସହରାଞ୍ଚଳ ବାସହୀନ ଆଶ୍ରୟସ୍ଥଳୀରେ ରହୁଥିବା ଅଚିହ୍ନା ଅନାଥ ବୃଦ୍ଧ ବୃଦ୍ଧାମାନଙ୍କ ସହିତ ନବବର୍ଷ ପାଳନ କରିଛନ୍ତି। ଶୀତଋତୁ ହୋଇଥିବାରୁ ଅସହାୟ ବୃଦ୍ଧ ବୃଦ୍ଧାମାନଙ୍କୁ କମ୍ବଳ ବାଣ୍ଟିବା ସହିତ ସେମାନଙ୍କୁ ରନ୍ଧା ଖାଦ୍ୟ ବଣ୍ଟନ କରିଥିଲେ। ଆଉ ଏହି ଭୋଜିଭାତରେ ସାମିଲ ହୋଇଥିଲେ ମହାକାଳ ଯୁବଗୋଷ୍ଠୀ। ନବବର୍ଷରେ ଅସହାୟ ଅନାଥ ବୃଦ୍ଧ ବୃଦ୍ଧାଙ୍କ ମୁହଁରେ ହସ ଫୁଟାଇଥିବାରୁ ଯୁବଗୋଷ୍ଠୀଙ୍କ ଏଭଳି ନିଆରା କାର୍ଯ୍ୟକ୍ରମ ଜିଲ୍ଲାରେ ବେଶ୍ ଚର୍ଚ୍ଚା ହୋଇଛି।
କ'ଣ ଆପଣଙ୍କର ପରିଚୟ ଦେବାକୁ?
ମୋର୍ ନାଁ ହଉଛେ ପୁଷ୍ପଲତା ସାହୁ। ଆମେ ବରଗଡ଼ ସହରାଞ୍ଚଳ ଆଶ୍ରୟସ୍ଥଳୀ ନେମି ରହୁଛେଁ ଆଜକେ 3.5 ବର୍ଷ ହେଲା। ଆଉ ଆଜି ପବିତ୍ର ଯେନ୍ ନୂଆ ବରଷ 2024, ଆଜି ଗୋଟେ ଖୁସିର ଦିନ। ଆମେ ଆମର୍ ପରିବାର ଛାଡ଼ିକିରି ଆଇଛୁଁ, କିଛି ସମସ୍ୟା ନେଇକିରି ସମସ୍ତେ ଆଇଛୁଁ, ଯେତ୍କି ବୁଢ଼ା ବୁଢ଼ୀ ଅଛୁଁ। ସେଥିର୍ ଭିତରେ ଆମେ ଯେନ୍ ଜିନିଷ୍ରୁ ଆଜ୍ ବଞ୍ଚିତ ଥିଲୁଁ, ଆଉ ଆମର୍ ବରଗଡ଼ର ଯେନ୍ ଆସିଛନ୍ ଗ୍ରୁପ୍ ହେଇକିରି ମହାକାଲ ପଡ଼ାର ସେ ମହାକାଲ ଗ୍ରୁପ୍ର ଯେନ୍ ପିଲାମାନେ, ଆଉ ଆମ୍କେ ଦେଖିକିରି ବହୁତ ଖୁସି ଲାଗ୍ଲା। ଆମ୍କେ ଯେନ୍ଟା ଆମର୍ ମୁହେଁ ନି ପଡ଼ିଥିଲା, ସେମାନେ ଆସିକିରି ଆମ୍କେ କମଲ୍ ଦେଲେ, ତାର୍ପରେ ମାଂସ ଦେଲେ, ଭାତ ଦେଲେ, ଖଟା ବି ଦେଲେ, ଖାଇଲୁଁ, ବହୁତ ଖୁସି ଲାଗ୍ଲା। ଆଉ ଇ ବର୍ଷ ଇ 2024ଟା ଏନ୍ତା ଖୁସି ଥି ଆମର୍ ଛଡ଼ା ତାଙ୍କର୍ ବି ଏମିତି ଯିବା ବୋଲିକିରି ମୁଇଁ ଆମେ ସମସ୍ତେ ଭାବୁଛୁଁ। ତାର୍ପରେ ଯେନ୍ ଇ ପିଲାମାନେ ବର୍ବାଦ ହେଇଯାଉଛନ୍, ଆଉ ଇ ପିଲାମାନେ ଯେନ୍ ଅଛନ୍, ଯେନ୍ ଗ୍ରୁପ୍ଟା ଆସିକିରି ଆମ୍କେ ଦେଇଛନ୍, ଏନ୍ତା ତାଙ୍କୁ ଭଗବାନ ପ୍ରଭୁ ଜଗନ୍ନାଥ ତାଙ୍କୁ ସଦ୍ଜ୍ଞାନ ଦଉ ଯେ ଏନ୍ତା ଗରିବ ଦୁଃଖୀମାନକେ ସେମାନେ ସାହାଯ୍ୟ କରୁନ୍, ଆଉ ଦିନେ ସେମାନେ ଆମର୍ ଦେଶର ଶାନ୍ ବନୁ, ଆଉ ଏନ୍ତା ଗରିବ ଦୁଃଖୀର ସେବା କରୁଥୁଁ। ମା ବାପା ଭାଇ ଭଉଣୀଙ୍କର ସବକର୍ ଦୟା ମାୟା କ୍ଷମା ବୋଲି ଜିନିଷଟା ସବକର୍ ଦେହନେ ନି ଥାଏ, ଦୟା ବୋଲବାର୍ ଜିନିଷଟା ସବକର୍ ମାନେ ନି ଥାଏ। ସେମାନେ ଆସିକିରି ଆମ୍କେ ଯେନ୍ ଦେଇଛନ୍ ଆଉ ଆମେ ଯେନ୍ ସମ୍ମାନଟା ପାଇଛୁଁ, ଇଟା ଗୁଟେ ଆମର୍ ସ୍ମରଣୀୟ ଦିନ ହେଇଗଲା ଆଜି, ଆଉ ବହୁତ ଖୁସି ଲାଗ୍ଲା। Thank you 2024, happy new year। ସବୁ ପିଲାମାନକେ ମୋର୍ ବହୁତ ବହୁତ ଧନ୍ୟବାଦ, ଆମର୍ ତରଫରୁ ବହୁତ ବହୁତ ଧନ୍ୟବାଦ। ଏନ୍ତା ଆନନ୍ଦ ତାକର୍ ଦିନ ଥାଉ, ଆମ୍କେ ବି ଆନିକିରି ଏନ୍ତା ଦଉଥୁଁ, ଆଉ ଭଗବାନ ତାକୁ ଭଲ୍ କରି ରଖିଥୁଁ।
କ'ଣ ଆପଣଙ୍କର ପରିଚୟ ଦେବାକୁ?
ମୋର୍ ନାଁ ହଉଛେ ପୁଷ୍ପଲତା ସାହୁ। ଆମେ ବରଗଡ଼ ସହରାଞ୍ଚଳ ଆଶ୍ରୟସ୍ଥଳୀ ନେମି ରହୁଛେଁ ଆଜକେ 3.5 ବର୍ଷ ହେଲା। ଆଉ ଆଜି ପବିତ୍ର ଯେନ୍ ନୂଆ ବରଷ 2024, ଆଜି ଗୋଟେ ଖୁସିର ଦିନ। ଆମେ ଆମର୍ ପରିବାର ଛାଡ଼ିକିରି ଆଇଛୁଁ, କିଛି ସମସ୍ୟା ନେଇକିରି ସମସ୍ତେ ଆଇଛୁଁ, ଯେତ୍କି ବୁଢ଼ା ବୁଢ଼ୀ ଅଛୁଁ। ସେଥିର୍ ଭିତରେ ଆମେ ଯେନ୍ ଜିନିଷ୍ରୁ ଆଜ୍ ବଞ୍ଚିତ ଥିଲୁଁ, ଆଉ ଆମର୍ ବରଗଡ଼ର ଯେନ୍ ଆସିଛନ୍ ଗ୍ରୁପ୍ ହେଇକିରି ମହାକାଲ ପଡ଼ାର ସେ ମହାକାଲ ଗ୍ରୁପ୍ର ଯେନ୍ ପିଲାମାନେ, ଆଉ ଆମ୍କେ ଦେଖିକିରି ବହୁତ ଖୁସି ଲାଗ୍ଲା। ଆମ୍କେ ଯେନ୍ଟା ଆମର୍ ମୁହେଁ ନି ପଡ଼ିଥିଲା, ସେମାନେ ଆସିକିରି ଆମ୍କେ କମଲ୍ ଦେଲେ, ତାର୍ପରେ ମାଂସ ଦେଲେ, ଭାତ ଦେଲେ, ଖଟା ବି ଦେଲେ, ଖାଇଲୁଁ, ବହୁତ ଖୁସି ଲାଗ୍ଲା। ଆଉ ଇ ବର୍ଷ ଇ 2024ଟା ଏନ୍ତା ଖୁସି ଥି ଆମର୍ ଛଡ଼ା ତାଙ୍କର୍ ବି ଏମିତି ଯିବା ବୋଲିକିରି ମୁଇଁ ଆମେ ସମସ୍ତେ ଭାବୁଛୁଁ। ତାର୍ପରେ ଯେନ୍ ଇ ପିଲାମାନେ ବର୍ବାଦ ହେଇଯାଉଛନ୍, ଆଉ ଇ ପିଲାମାନେ ଯେନ୍ ଅଛନ୍, ଯେନ୍ ଗ୍ରୁପ୍ଟା ଆସିକିରି ଆମ୍କେ ଦେଇଛନ୍, ଏନ୍ତା ତାଙ୍କୁ ଭଗବାନ ପ୍ରଭୁ ଜଗନ୍ନାଥ ତାଙ୍କୁ ସଦ୍ଜ୍ଞାନ ଦଉ ଯେ ଏନ୍ତା ଗରିବ ଦୁଃଖୀମାନକେ ସେମାନେ ସାହାଯ୍ୟ କରୁନ୍, ଆଉ ଦିନେ ସେମାନେ ଆମର୍ ଦେଶର ଶାନ୍ ବନୁ, ଆଉ ଏନ୍ତା ଗରିବ ଦୁଃଖୀର ସେବା କରୁଥୁଁ। ମା ବାପା ଭାଇ ଭଉଣୀଙ୍କର ସବକର୍ ଦୟା ମାୟା କ୍ଷମା ବୋଲି ଜିନିଷଟା ସବକର୍ ଦେହନେ ନି ଥାଏ, ଦୟା ବୋଲବାର୍ ଜିନିଷଟା ସବକର୍ ମାନେ ନି ଥାଏ। ସେମାନେ ଆସିକିରି ଆମ୍କେ ଯେନ୍ ଦେଇଛନ୍ ଆଉ ଆମେ ଯେନ୍ ସମ୍ମାନଟା ପାଇଛୁଁ, ଇଟା ଗୁଟେ ଆମର୍ ସ୍ମରଣୀୟ ଦିନ ହେଇଗଲା ଆଜି, ଆଉ ବହୁତ ଖୁସି ଲାଗ୍ଲା। Thank you 2024, happy new year। ସବୁ ପିଲାମାନକେ ମୋର୍ ବହୁତ ବହୁତ ଧନ୍ୟବାଦ, ଆମର୍ ତରଫରୁ ବହୁତ ବହୁତ ଧନ୍ୟବାଦ। ଏନ୍ତା ଆନନ୍ଦ ତାକର୍ ଦିନ ଥାଉ, ଆମ୍କେ ବି ଆନିକିରି ଏନ୍ତା ଦଉଥୁଁ, ଆଉ ଭଗବାନ ତାକୁ ଭଲ୍ କରି ରଖିଥୁଁ।
କ'ଣ ଆପଣଙ୍କର ପରିଚୟ ଦେବାକୁ?
ମୋର୍ ନାଁ ହଉଛେ ପୁଷ୍ପଲତା ସାହୁ। ଆମେ ବରଗଡ଼ ସହରାଞ୍ଚଳ ଆଶ୍ରୟସ୍ଥଳୀ ନେମି ରହୁଛେଁ ଆଜକେ 3.5 ବର୍ଷ ହେଲା। ଆଉ ଆଜି ପବିତ୍ର ଯେନ୍ ନୂଆ ବରଷ 2024, ଆଜି ଗୋଟେ ଖୁସିର ଦିନ। ଆମେ ଆମର୍ ପରିବାର ଛାଡ଼ିକିରି ଆଇଛୁଁ, କିଛି ସମସ୍ୟା ନେଇକିରି ସମସ୍ତେ ଆଇଛୁଁ, ଯେତ୍କି ବୁଢ଼ା ବୁଢ଼ୀ ଅଛୁଁ। ସେଥିର୍ ଭିତରେ ଆମେ ଯେନ୍ ଜିନିଷ୍ରୁ ଆଜ୍ ବଞ୍ଚିତ ଥିଲୁଁ, ଆଉ ଆମର୍ ବରଗଡ଼ର ଯେନ୍ ଆସିଛନ୍ ଗ୍ରୁପ୍ ହେଇକିରି ମହାକାଲ ପଡ଼ାର ସେ ମହାକାଲ ଗ୍ରୁପ୍ର ଯେନ୍ ପିଲାମାନେ, ଆଉ ଆମ୍କେ ଦେଖିକିରି ବହୁତ ଖୁସି ଲାଗ୍ଲା। ଆମ୍କେ ଯେନ୍ଟା ଆମର୍ ମୁହେଁ ନି ପଡ଼ିଥିଲା, ସେମାନେ ଆସିକିରି ଆମ୍କେ କମଲ୍ ଦେଲେ, ତାର୍ପରେ ମାଂସ ଦେଲେ, ଭାତ ଦେଲେ, ଖଟା ବି ଦେଲେ, ଖାଇଲୁଁ, ବହୁତ ଖୁସି ଲାଗ୍ଲା। ଆଉ ଇ ବର୍ଷ ଇ।
ଇ 2024ଟା ଏନ୍ତା ଖୁସିଟି ଆମର୍ ଛଡ଼ା ତାଙ୍କର୍ ବି ଏମିତି ଯିବା ବୋଲିକିରି ଆମେ ସମସ୍ତେ ଭାବୁଛୁଁ। ତାର୍ପରେ ଯେନ୍ ପିଲାମାନେ ବର୍ବାଦ ହେଇଯାଉଛନ୍, ଆଉ ଏଇ ପିଲାମାନେ ଯେନ୍ ଅଛନ୍, ଯେନ୍ ଗ୍ରୁପ୍ଟା ଆସିକିରି ଆମକେ ଦେଇଛନ୍, ଏନ୍ତା ତାଙ୍କୁ ଭଗବାନ ପ୍ରଭୁ ଜଗନ୍ନାଥ ତାଙ୍କୁ ସଦ୍ଜ୍ଞାନ ଦଉ ଯେ ଏନ୍ତା ଗରିବ ଦୁଃଖୀମାନକେ ସେମାନେ ସାହାଯ୍ୟ କରୁନ୍, ଆଉ ଦିନେ ସେମାନେ ଆମ ଦେଶର ସାନ୍ ବନୁ, ଆଉ ଏନ୍ତା ଗରିବ ଦୁଃଖୀର ସେବା କରୁଥୁଁ। ମା ବାପା ଭାଇ ଭଉଣୀଙ୍କର ସବକର୍ ଦୟା ମାୟା କ୍ଷମା ବୋଲି ଜିନିଷଟା ସବକର୍ ଦେହନେ ନି ଥାଏ, ଦୟା ବୋଲବାର ଜିନିଷଟା ସବକର୍ ମାନେ ନି ଥାଏ। ସେମାନେ ଆସିକିରି ଆମକେ ଯେନ୍ ଦେଇଛନ୍, ଆମେ ଯେନ୍ ସମ୍ମାନଟା ପାଇଛୁଁ, ଏଇଟା ଗୋଟେ ଆମର୍ ସ୍ମରଣୀୟ ଦିନ ହେଇଗଲା ଆଜି, ଆଉ ବହୁତ ଖୁସି ଲାଗଲା। Thank you 2024, happy new year। ସବୁ ପିଲାମାନକେ ମୋର୍ ବହୁତ ବହୁତ ଧନ୍ୟବାଦ, ଆମର୍ ତରଫରୁ ବହୁତ ବହୁତ ଧନ୍ୟବାଦ। ଏନ୍ତା ଆନନ୍ଦ ତାକର୍ ଦିନ ଥାଉ, ଆମକେ ବି ଆନିକିରି ଏନ୍ତା ଦଉଥାଉଁ, ଆଉ ଭଗବାନ ତାକୁ ଭଲ୍ କରି ରଖିଥାଉ।
କରୁଥିଲେ ପ୍ରୋଗ୍ରାମ?
ଆଜ୍ଞା, ସମସ୍ତେ ନୂଆ ବରଷ ବିଭିନ୍ନ ପ୍ରକାର ପାଳନ କରୁଛନ୍। କିଏ ଫ୍ୟାମିଲିକେ ନେଇକରି, କିଏ ମାନେ ପଡ଼ାକେ ନେଇକରି, କିଏ ସାଙ୍ଗମାନଙ୍କୁ ନେଇକରି। ଆମେ ଭାବିଲୁ କି ଯେନ୍ ୟୁଥ୍ ମାସ୍ ଅଛୁଁ, ଯେତେ ଆମର ମହାକାଳ ସୋସିଆଲ ଗ୍ରୁପ୍, ଇଗଲ ଗ୍ରୁପ୍ର ପିଲାମାନେ, ତାକୁ ବହୁତ ବହୁତ ଧନ୍ୟବାଦ, ଯେନ୍ଟାକି ସେମାନେ ସମସ୍ତେ ମାନେ କହିଲେ କି କିଛି ଆମେ ନୂଆ କରୁ। ଆମର ଗୁରୁଜନ ଯେନ୍ ବଡ଼ ଭାଇ ଅଛନ୍, ସେମାନେ ବି କହିଲେ କି ଯେନ୍ଟା ବି କରୁଛ, ସମାଜକେ କିଛି ଗୋଟେ ମେସେଜ ଦିଅ, ଯେନ୍ତା ଲୋକ କିଛି ଜାଣୁନ୍। ସବୁଦିନ ମଦ ମାଂସ ଖାଉଛ, କରୁଛ, କିଛି ଗୋଟେ ନୂଆ କର କହିଲେ। ଆଉ ସବକରିର ସହମତିରେ, ସବକରିର ଖୁସି ରାଜିରେ ଆମେ ମାନେ ଭାବିଲୁ କାଣା କରମୁ ବୋଲିକିରି, ସେଥିର୍ଲାଗି ଆମେ ଆସିଲୁ। ଯେନ୍ଟାକି ଆମର ମ୍ୟୁନିସିପାଲିଟି ଆଡ଼ୁ ଯେନ୍ଟା ଆମର ବୃଦ୍ଧା ଆଶ୍ରମ ବୋଲୁଛନ୍, ମାନେ ବୁଢ଼ାମାନେ ରହୁଛନ୍, ମା ମାନେ ରହୁଛନ୍, ସମସ୍ତେ ତାହାକୁ କିଏ ଧ୍ୟାନ ନାଇଁ ଦେବାନ୍। ଆମେ ଭାବିଲୁ କି ସେ ହିଁ ଆମେ ନୂଆ ବରଷ ପାଳନ କରମୁ।
କେନ୍ତା ହିସାବରେ କାଣା କାଣା ତାଙ୍କୁ ଦେଇଥିଲେ, କାଣା କାଣା ଉପହାର ଦେଇଥିଲେ ତାଙ୍କୁ?
ଉପହାର ତ କିଛି ଆମେ ନାଇଁ ଦେଇ, ସେଟା ଭଗବାନ ଆଉ ଯେନ୍ଟା ବଡ଼ ଗୁରୁଜନ ମାନେ ଦେଇଛନ୍ ଦେଇଛୁ। ଆମେ ଖାଲି ସାହାଯ୍ୟ କରିଛୁ ସବୁ ଉପରବାଲା, ଯେନ୍ଟା କମ୍ବଲ ତାକୁ ସହଯୋଗ ଆମର ଯାହା ହେଲା କରାଗଲା, ତାକର୍ ଲାଗି ମାନେ ଅନ୍ନ ଦିଆଗଲା। ଆଉ ଯେନ୍ତା କହେସନ୍ ଗାଁକେ ବୁଢ଼ାଟେ ଆଉ ମାନେ ସ୍କୁଲକେ ମାଷ୍ଟରଟେ କହେସନ୍, ହେନ୍ତି ଆମକୁ ଯିଏ ବି ମାର୍ଗଦର୍ଶନ ଦେଇଛେ, ଯିଏ ବି ଆମକୁ କହିଛେ, ସେ ଦାଦାମାନେ ହେନ୍ତି ବହୁତ ଭଲ୍ ହନ୍। ମାନେ ବରଗଡ଼ରେ ବହୁତ କମ୍ ଲୋକ ଅଛନ୍, ସମସ୍ତେ ମଦ ମାଂସ ଦେଇକିରି ଲଢ଼େଇ କର ବୋଲୁଛନ୍, କିନ୍ତୁ କିଛି ବ୍ୟକ୍ତି, କିଛି ଦୁଇ ତିନି ଲୋକ ଅଛନ୍ ଯିଏକି ସବୁବେଲେ ଆମକୁ ଭଲ୍ ରାସ୍ତା ଦେଖଉଛନ୍ କି କିଛି ଭଲ୍ କର, ମାନେ ଭଲ୍ କର ବୋଲିକି। ସବୁବେଲେ ଗୋଟେ ଜିନିଷ ତାଙ୍କର, ଭଲ୍ କର, ଆମେ ତୁମର ପଛେ ଅଛୁଁ। ଆଉ ଆଜି ଆମେ ବହୁତ ଖୁସି କି ଆମର ସବୁ ପିଲାମାନେ ଏକତ୍ରିତ ହେଇକରି ନୂଆ ବରଷ ଯେନ୍ଟାକି ଆମେ ଏଇ ନ ମାନଲୁ, ଆମକୁ ବହୁତ ଖୁସି ଲାଗଲା। ଆମେ ବରଗଡ଼ର ସମସ୍ତଙ୍କୁ କହୁଛୁ କି ସମସ୍ତେ ଏନ୍ତା ସୋସିଆଲ କାମ ଲାଗି ସମସ୍ତେ ଏକତ୍ର ହେଇ କର। ଆଉ ଯାହାର ଲାଗି ଆମେ ଏଇ କିଛି କରିପାରିଛୁ ସବୁ, ମୁଇଁ ସେ ଦାଦାକେ କହେମି, ସେ ଆଇକରି ଆମର ସାମ୍ନାରେ ଆମେ ତାକୁ ଆଶୀର୍ବାଦଟେ ନେବାର ଚାହୁଁଛୁ। ଶ୍ରୀଯୁକ୍ତ ଶ୍ରୀ ସରୋଜ ମହାପାତ୍ର ଡାକବାର ଚାହୁଁଛୁ।
ପ୍ରୋଗ୍ରାମ ଚାଲିଥିଲା।
ଆଜି ଯେନ୍ତାକି ପହଲା ବର୍ଷର ପହଲା ଦିନ 2024 ହ୍ୟାପି ନ୍ୟୁ ଇୟର୍। ତ ଆମେ ଇନୁ ସବୁ ଷ୍ଟୁଡେଣ୍ଟ ମାନେ ଅଛୁ, ୟୁଥ୍ ପିଲାମାନେ ଅଛୁ, ଆମର ମହାକାଲ ସୋସିଆଲ ଗ୍ରୁପ୍ ତରଫରୁ ସବେ ନିଜର ହିସାବେ ପିକନିକ୍ ମାନୁଛନ୍, ନ୍ୟୁ ଇୟର୍ ମନଉଛନ୍ ସବ୍। ତ ଆମେ ଭାବିଲୁ କିଛି ନୂଆ କର୍ମୁ, ଆଉ ଆମେ ଦାର ସାହାଯ୍ୟ ନେଲୁ, ଆମର କାକାମାନଙ୍କର, ବଡ଼ ଲୋକର ସବଙ୍କର ସାହାଯ୍ୟ ନେଲୁ, ଆର୍ ଆସିନୁ ଇନକେ ବୃଦ୍ଧାଶ୍ରମକେ ତାଙ୍କୁ ସେବା କରବାର୍ ଲାଗି। ତାକୁ କମ୍ବଲ, ଅନ୍ନ ସବୁ ଦିଆହେଲା। ଆର୍ ଆମେ ଆଗକେ ଚାହିଁମୁ ସବୁବେଲେ ଏନ୍ତା ହିଁ କରୁଦମୁ, ସବୁ ବର୍ଷ ନୂଆ କିଛି କରବାର୍ ଚେଷ୍ଟା କରମୁ ଆର୍ ସବୁକୁ ସାହାଯ୍ୟ କରମୁ। ହେତ୍କି ଆମର କାମନା।
ବରଗଡ଼ରୁ ସୁବୋଧ କୁମାର ସାହୁଙ୍କ ରିପୋର୍ଟ, ସକାଳ ଖବର।